ନମସ୍କାର, ମୁଁ ପୁରୀ ଜିଲ୍ଲା 1 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ନାମ ସରସ୍ୱତୀ ସ୍ୱାଇଁ। ଭୋଟରଙ୍କ ତ ବିପୁଳ ସଂଖ୍ୟାରେ ସମର୍ଥନ ଅଛି। ଯୋଉଠି ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି, ସେଥିପାଇଁ କି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରଶଂସା କରୁଛନ୍ତି। ସମସ୍ତେ ହିଁ ଚାହୁଁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଭୋଟ ଦେବା ପାଇଁ। ଗମନାଗମନ ସୁବିଧା ଆଉ ମେଡିକାଲ ସମସ୍ୟା, ପାନୀୟ ଜଳ, ଯେକୌଣସି ସମସ୍ୟା ମାନଙ୍କର ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସଶକ୍ତିକରଣ କରିଛନ୍ତି। ସେଇ ଆଶା ଲାଗି ମା ମାନଙ୍କ କତି ଚାହୁଁଛି, ମା ମାନେ ବି ସମସ୍ତେ ହିଁ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି। ମୋର ଆଶା ଅଛି ମୁଁ ବିପୁଳ ସଂଖ୍ୟାରେ ଭୋଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା କରିଦେଇଛନ୍ତି। ଏଠି ଟୁରିଷ୍ଟ ଏରିଆ ପୀର ଜାହାନିଆଙ୍କ ପାଖରେ ଯୋଉ ସବୁ ବାହାରୁ ଆସୁଛନ୍ତି ଲୋକ, କିଛି ରହିବାକୁ ସୁବିଧା ନାହିଁ, ସେଥିପାଇଁ କି କିଛି କରିବାକୁ ଆଶା ଅଛି।
ମୁଁ ମାନସୀ ସ୍ୱାଇଁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 1 ନମ୍ବର ଜୋନର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଏଇ ସେବା କରିବା ମନ, ସେବା କରିବା ମୁଦ୍ଦା ନେଇ ଅଛୁ ଯେ ଲୋକମାନଙ୍କ ପାଖରେ ସେବା କରିବୁ ରାତି ଦିନ। ଯେତେବେଳେ ତାଙ୍କର ମେଡିକାଲ ସୁବିଧା ପଡ଼ିବ, ସେଇଟା ତ ସେବା କରିବୁ ବୋଲି ତାଙ୍କୁ କଥା ଦେଇଛୁ। ଆଉ ଜିତିଲା ପରେ ତାଙ୍କ ପାଇଁ ଯେଉଁ ମୋଦିଙ୍କର ଯୋଜନା ଅଛି, ମୋଦିଙ୍କର ତ ବହୁତ ଯୋଜନା ଅଛି, ସେଥିରେ ତାଙ୍କୁ ପହଞ୍ଚାଇବା ପାଇଁ ତାଙ୍କୁ କଥା ରଖିଛୁ। ସମସ୍ୟା ଅଛି, କେଉଁଠି କେଉଁଠି ଲୋକମାନଙ୍କର ପାଣି ସୁବିଧା ନାହିଁ, ଲୋକମାନେ କହୁଛନ୍ତି କାହାର କାହାର ଘର ନାହିଁ, କେଉଁଠି ବହୁତ ଲୋକମାନେ ବି ଗାନ୍ଧୀ ଅମଳର ଲୋକ ପରି ଏମାନେ ବି ଅଛି ସମସ୍ୟାରେ ଅଛନ୍ତି। ସେସବୁ ସମସ୍ୟା ଆମେ ଦେଖିବାକୁ 100% ସମର୍ଥନ ମିଳୁଛି। ପୁରା ଏଥରକ ପରିବର୍ତ୍ତନ ସ୍ୱର ଆସୁଛି ସମସ୍ତଙ୍କ ମନରେ, ଆଉ ସମର୍ଥନ ଆସୁଛି, ବହୁତ 100% ସମର୍ଥନ ଆସୁଛି।
ସମାଜସେବୀ ସୁମନ୍ତ ସ୍ୱାଇଁ। ମୁଁ 10 ବର୍ଷ ହେଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ହଜାର ହଜାର ପରିବାର ସେବା କରିଛି। ଆଜି ସେବାର ମୂଲ୍ୟ ଲୋକମାନେ ମୋତେ ଦେଉଛନ୍ତି ବହୁତ ମାତ୍ରାରେ, ଯେ କି ଘରେ ଘରେ one side vote, one side ପଦ୍ମଫୁଲ। ମୋର ସ୍ତ୍ରୀ ମାନସୀ ସ୍ୱାଇଁ ପାଇଁ ଲୋକମାନେ ଭୋଟ ଦେବେ, ଜୟଯୁକ୍ତ କରାଇବେ, ସେ ଦୃଢ଼ ବିଶ୍ୱାସ ମୋର ଅଛି। ଏବେ ବ୍ଲକ ହଉ କିମ୍ବା ଆମ ଅଞ୍ଚଳ ହଉ, ଯେକୌଣସି ନଦୀ ପାଣି ଠାରୁ ଆରମ୍ଭ କରି ଟ୍ୟୁବୱେଲ୍ ପର୍ଯ୍ୟନ୍ତ କିମ୍ବା ଯେଉଁ ଇନ୍ଦିରାବାସ ଘର ନାଁରେ ଚାଳ ଘର ଅଛି, ସେ ସମସ୍ୟା, ଏଗୁଡ଼ା ସବୁ ମାନସୀ ସ୍ୱାଇଁଙ୍କ ଦ୍ୱାରା ସମାଧାନ ହେଇପାରିବ।
ଜୟ ମଲ୍ଲିକ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ଆମ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ। ପାନୀୟ ଜଳର ଅବ୍ୟବସ୍ଥା ଅଛି, ଲାଇଟ୍ ସୌନ୍ଦର୍ଯ୍ୟକରଣ କିଛି ନାହିଁ, ଲାଇଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ, ରାସ୍ତାଘାଟ ବି କଥା କହିଲେ ନ ସରେ, ଦୁର୍ଭାଗ୍ୟଜନକ। ଏଥିପାଇଁ ଲୋକମାନଙ୍କର ସରକାରଙ୍କ ବିରୁଦ୍ଧରେ ଗୋଟେ ସ୍ଲୋଗାନ ଚାଲିଛି, ଯାହାଫଳରେ କି ସରକାରଙ୍କୁ ଏଥରକ ନିଶ୍ଚିନ୍ତ ହଟେଇବେ, ଆଗାମୀ ନିର୍ବାଚନକୁ ଦେଖେଇଦେବେ। ମୋଦିଙ୍କର ଯେଉଁ ସ୍ରୋତ ଚାଲିଛି ଏଠି, ସମୂହ ଏକା ମୋଦି ମୋଦି ହେଲି ଚାଲିଛି ସବୁ। ପଦ୍ମଫୁଲ ସରପଞ୍ଚ ପ୍ରାର୍ଥୀ ମୋ ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ପଦ୍ମ ଏ ଦୁଇଟାକୁ ଆହ୍ୱାନ ଚାଲିଛି, ଯାହାଫଳରେ ଚେୟାରମ୍ୟାନ୍ ସିଟ୍ ଯିଏ ଅଛନ୍ତି ସିଏ ବି ତାଙ୍କ ଚେୟାରମ୍ୟାନ୍ ବି ଯାଉଛି। ତାଙ୍କର କୌଣସି 15ଟା ସିଟ୍ରୁ 5ଟା ଆଣିବା କଷ୍ଟକର ବର୍ତ୍ତମାନ। କେବଳ ସେ ଦଲାର କେତେଟା ବୁଲୁଛନ୍ତି, ଲକ୍ଷାଧିକ ଟଙ୍କା ବସ୍ତାରେ ପରେ ବୁଲୁଛନ୍ତି, ପ୍ରଚାର କରନ୍ତି, ଖେଳ ଖେଳ ଖେଳ, ଖାଲି ଖେଳ କରିଦେବେ ବୋଲି କାଲି କହୁଛନ୍ତି। ନାଇଁ ଆଜ୍ଞା, ଏଥର ଆଶାବାଦୀ ମାନେ 100ରୁ 100% ଆଶାବାଦୀ ଅଛୁ।
ମୁଁ ମମତା ଜାଲି, ଅସ୍ତରଙ୍ଗ ବ୍ଲକ 2 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଲୋକଙ୍କ ପାଖକୁ ମୋତେ ବହୁତ ସମର୍ଥନ ମିଳୁଛି। ଲୋକମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସପୋର୍ଟ ବି ଦେଉଛନ୍ତି। ମୁଁ ଯେମିତି ଏଇ ଭୋଟରେ ଜିତିବା ପାଇଁ ହେଲା ପାଣି, ତାପରେ ରାସ୍ତାଘାଟର ସମସ୍ୟା, ଆମର ମେଡ଼ିକାଲ ସମସ୍ୟା, ଏସବୁ ବହୁତ ପ୍ରକାର ସମସ୍ୟା ଅଛି। ମୁଁ ଏସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ।
2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳରୁ ହେଇଛି। ମୋର ଯେଉଁ ଲୋକ ସମ୍ପର୍କ ଅଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସାଧାରଣ ଜନତାମାନଙ୍କର ବା ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି ମୋ ବୋହୂକୁ ଜିତେଇ ଏ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ। ସ୍ୱତଃ ଲୋକମାନଙ୍କର ଗୋଟିଏ ଧାରଣା ଆସିଛି, ବିଜେପିକି ଆମେ ଭୋଟ ଦେଲେ ଯେମିତି କେନ୍ଦ୍ର ସ୍ୱଚ୍ଛ ଆଉ ସମଳ ଅଛି, ସେହିପରି ଭାବରେ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଶାସନ କରିବ ଏବଂ ଜନସାଧାରଣଙ୍କର ନିଶ୍ଚିତ ଦୁଃଖ ଏବଂ ତାଙ୍କ ଗୁଜୁରାଣ ମେଣ୍ଟେଇବ।
କାକଟପୁର ବ୍ଲକର 8 ନମ୍ବର ଜୋନରୁ ପ୍ରତିଦ୍ୱନ୍ଦିତା କରିଛି ସ୍ୱାଧୀନ ପ୍ରାର୍ଥୀ ଭାବରେ। ବର୍ତ୍ତମାନ ଏ ବିଜେଡ଼ିର ଯେଉଁ ବିଜେଡ଼ି ସରକାର, ଦୁର୍ନୀତିଗ୍ରସ୍ତ ସରକାର ଏବଂ ଅପାରଗ ବିରୋଧୀଙ୍କ ବିରୁଦ୍ଧରେ ମୋର ସ୍ଲୋଗାନ, ମୁଁ କର୍ମରେ ବିଶ୍ୱାସ କରେ, ଦଳରେ ନୁହେଁ, ହୃଦୟ ଜିଣିବି, ବଳରେ ନୁହେଁ, ସ୍ୱଚ୍ଛ ଶାସନ କେବଳ ଚାହେଁ, ମୋର ଏଇଟା ସ୍ଲୋଗାନ। ମୁଁ ଏଇ ସେବା ମନୋବୃତ୍ତି ନେଇ ଆଗକୁ ବଢ଼ିଛି। ମୁଁ କୌଣସି ଦଳୀୟ ପ୍ରାର୍ଥୀ ନହେଲେ ବି ମୁଁ ସ୍ୱାଧୀନ ଭାବରେ ସମସ୍ତଙ୍କ ଆସ୍ଥା ଭାଜନ ଉପରେ ବିଶ୍ୱାସ ରଖିଛି। ଆମର 5ଟା ପଞ୍ଚାୟତର ସମସ୍ତ ସ୍ୱାଧୀନ ପ୍ରତିନିଧିମାନେ, ମାନେ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱୀଙ୍କର ଆମର ମହାମେଣ୍ଟ ଚାଲିଛି। ଏ ମହାମେଣ୍ଟରେ ଆମେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ଆଶା ବାନ୍ଧିଛୁ। ଆମର ସ୍ୱାଧୀନ ସହିତ ବିଜେଡ଼ିର ଟକ୍କର ଚାଲିବ। ଏଥିରେ ଅନ୍ୟ କଂଗ୍ରେସ ଏବଂ ବିଜେପି ଭିତରେ ବହୁତ ପଛରେ ପଡ଼ିଯାଇଛନ୍ତି। ତେଣୁ ଆମର ବିଜେଡ଼ି ସହିତ ଟକ୍କର ରହିବ। ଶଙ୍ଖ ଏବଂ ଟିଭିର ପ୍ରତିଦ୍ୱନ୍ଦ୍ୱିତା ଏଠି ଚାଲିବ। ଆମେ 90% ରଖିଛୁ ଆମେ ଜିତିବା ଯିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ, ଯେଉଁ 8 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଟିଭି ଚିହ୍ନ ରହିଛି, ବର୍ତ୍ତମାନ ଯେଉଁ ରହିଛି ସମସ୍ୟା ଯଦି କହିବା, ଏ ଅଞ୍ଚଳର ସମସ୍ୟା, ଯେଉଁ ଜନହିତକର ଯୋଜନା ହେଉ ନହେଲେ ଉନ୍ନତିମୂଳକ କାର୍ଯ୍ୟ ହେଉ, ଏଇ ସମସ୍ୟାରେ ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ସମସ୍ୟାର ସମାଧାନ କରିବେ ଆଶା ରଖିଛନ୍ତି। ପୁରୀ ଜିଲ୍ଲା କାକଟପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।